ଏକ୍ସରସାଇଜ ବି କରେଇଦବନି? ଆଁ, ହଉ ଯାଅ, ମୋବାଇଲ ଦେଖିବ, ଯାଅ ମୋବାଇଲ ଦେଖ, ଯାଅ। ମଣିଷ ଜୀବନ ମାନେ କେତେବେଳେ ଚାଲିଯିବ କହିହବନି। ତମେ ଭାଗ୍ୟଶାଳୀ ଯେ ତମେ ମଣିଷ ଜନ୍ମ ପାଇଛ ବୋଲି ଭାବିବା କଥା। ମଙ୍ଗଳବାର ଦିନ ଖବର ଆସିଲା ଯେ ମୋ ସାନ ଜେଜେମା ମରିଗଲେ ବୋଲି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗକୁ। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲରେ ଅଛି। ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗକୁ ଆରମ୍ଭ କରିବା। ସାଙ୍ଗମାନେ, କ'ଣ ହେଲା? କ'ଣ କହୁଛ? ହଁ, ଏକ୍ସରସାଇଜ ବି କରେଇଦବନି? ଆଁ, ହଉ ଯାଅ, ମୋବାଇଲ ଦେଖିବ, ଯାଅ ମୋବାଇଲ ଦେଖ, ଯାଅ। ମୋର ଏକ୍ସରସାଇଜ ଟିକେ ସାରିଦିଏ। ଆଜି ତ ହେଉଛି ବୁଧବାର, ଟାଇମ୍ ଆସି ହେଲାଣି 10ଟା 10 ହେଇଗଲାଣି। ସାଙ୍ଗମାନେ, ଆପଣମାନେ ତ ଥମ୍ବନେଲରୁ ଜାଣିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି। ଆକ୍ଚୁଆଲି କାଲିଠୁ ହିଁ ମାନେ ଜଣା ପଡ଼ିଥିଲା ଏ ଘଟଣା। ସେଇଟା ହେଉଛି ମାନେ ମଙ୍ଗଳବାର ଦିନ ଖବର ଆସିଲା ଯେ ମୋ ସାନ ଜେଜେମା ମରିଗଲେ ବୋଲି। ଆଜି ତ ପ୍ରଥମାଷ୍ଟମୀ ଥିଲା, ସେଥିଲାଗି ଆମର ହବ ନାହିଁ, କାରଣ ସାନ ଜେଜେମା ଯେହେତୁ, ତେଣୁ ଆମକୁ ପାଳିବାକୁ ପଡ଼ିବ। ତେଣୁ ଏ ବର୍ଷ ପ୍ରଥମାଷ୍ଟମୀ ହେଇପାରିଲା ନାହିଁ। ବହୁତ ପ୍ଲାନ୍ କରିଥିଲି ଯେ ନାଇଁ, ପୁଅର ପ୍ରଥମାଷ୍ଟମୀ କରିବି, ଭଲସେ ଟିକେ କରିବି, ଭିଡ଼ିଓ ଫିଡ଼ିଓ ବି କରିବି, କିନ୍ତୁ ସବୁ ପ୍ଲାନ୍ ଫେଲ୍ ମାରିଲା। ହଉ ଛାଡ଼, କ'ଣ କରିବା ଆଉ, ଗୋଟେ ଲୋକର ଜୀବନ କଥା, ତେଣୁ ଆମେ ପାଳିବା କଥା, ତାଙ୍କର ନିଜର ନା ଯାହାହେଲେ ବି, ସେଥିଲାଗି। ତେଣୁ 10 ଦିନ ଆମକୁ ପାଳିବାକୁ ପଡ଼ିବ। ଏ ବର୍ଷ ପ୍ରଥମାଷ୍ଟମୀ ଆମେ କଲୁ ନାହିଁ। କାଲିଠୁ ଏ ଶୁଣିକି ବହୁତ ଖରାପ ଲାଗୁଛି, ଯେହେତୁ ସେ ମାନେ ସାନ ଜେଜେମା, ମାନେ ମୋ ଜେଜେ ହେଲେ ତିନି ଭାଇ, ବଡ଼ ଜେଜେ ଥିଲେ, ତାପରେ ମୋ ଜେଜେ ମଝିଆ, ଆଉ ଇଏ ସବା ସାନ ଯିଏ ଥିଲେ, ସେ ସାନ ଜେଜେ ବୋଲି ମୁଁ ଡାକେ, ତାଙ୍କରି ସ୍ତ୍ରୀ ମରିଗଲେ କାଲି। ବଡ଼ 2 ଜଣ ତ ମରିଯାଇଛନ୍ତି, ଆଉ ମୋ ଜେଜେ ଜେଜେମା ତ ନାହାନ୍ତି। ତାପରେ ସବା ସାନର ଜେଜେ ମରିଯାଇଥିଲେ, ଇଏ ସାନ ଜେଜେମା ଥିଲେ, ସିଏ ମରିଗଲେ। କାଲିଠୁ ମନ ଖରାପ ଅଛି, ଆଉ କ'ଣ କରିବି, ଭଲ ଲାଗୁନି। ଆଉ ଭାବିନଥିଲା ଏମିତି ଗୋଟେ ନ୍ୟୁଜ୍ ଗୋଟେ ମିଳିବ ବୋଲି। ବହୁତ ପ୍ଲାନିଂରେ ଥିଲି, କିନ୍ତୁ ପ୍ଲାନିଂ ପୁରା ଫେଲ୍ ହେଇଗଲା। ଛାଡ଼, ପୁଣି ଆର ବର୍ଷ ବି ଯାଇକି ପ୍ରଥମାଷ୍ଟମୀରେ ଯାଇକି ଯାହା ହବ। ଏ ବର୍ଷ ତ ହେଇପାରିଲା ନାହିଁ। ଏବେ ସାଙ୍ଗମାନେ, ମୋର ଏକ୍ସରସାଇଜଟା ଆରମ୍ଭ ହେଇଗଲାଣି। ଆପଣ ତ ଦେଖିଲେ ସାଙ୍ଗମାନେ, ଏକ୍ସରସାଇଜଟା ଆରମ୍ଭ ହେଇଗଲାଣି। ଏବେ କଣ୍ଟିନ୍ୟୁସଲି ଅଧଘଣ୍ଟା ଟିକେ କରିବି, ତାପରେ ଯାଇକି ଆଉ କ'ଣ କରିବା। ଏଇଟା ନ କଲେ ବି ହଉନି, ଦେହ ତ ଭଲ ହେଇପାରୁନି, ଏକରେ ବହୁତ ଟେନସନ୍, ଆଉ କ'ଣ କହିବ ମଣିଷ। ସେଇ ଭିତରେ କେତେ କଥା କ'ଣ ସବୁ ଘଟଣା ଘଟୁଛି ଶୁଣିବାକୁ ମିଳୁଛି, ସିଏ ବି ଭଲ ଲାଗୁନି। କିନ୍ତୁ ସେଇ ଭିତରେ ବି ମୋତେ ଏକ୍ସରସାଇଜ କରିବାକୁ ପଡ଼ୁଛି, ଆଉ ଏଇଟା ତ କଣ୍ଟିନ୍ୟୁସଲି କରିବାକୁ ପଡ଼ିବ। ସାଙ୍ଗମାନେ ଦେଖନ୍ତୁ, ପୁଅ ଗାଧେଇ ସାରିକି ଖାଇସାରିଲା, ଖାଇସାରିକି ସେ ମୋବାଇଲ ଟିକେ ଦେଖୁଛି, ଆଉ ମୁଁ ଏକ୍ସରସାଇଜ ମୋର ଚାଲିଛି। ଏବେ ସାଙ୍ଗମାନେ, କହିବାକୁ ଗଲେ ଶୀତ ବହୁତ ଲାଗିଲାଣି, ଆସ୍ତେ ଆସ୍ତେ ଶୀତଟା ବଢ଼ିଯାଉଛି। ଆଜି ଟିକେ ଶୀତ ବଢ଼ୁଛି, କାଲି ଆଉ ଟିକେ ଶୀତ ବଢ଼ୁଛି, ଏମିତି ଚାଲିଛି। ଡିସେମ୍ବର ମାସ ବେଳକୁ ପୁରା ଶୀତ ଅଧିକା ଥିବ, ସେତେବେଳେ ସବୁ ଜ୍ୟାକେଟ୍ ପିନ୍ଧିବାକୁ ପଡ଼ିବ, ନହେଲେ ଆଉ କାମ କରିହେବନି। ଏକ୍ସରସାଇଜ କଲାବେଳକୁ ବି ଜ୍ୟାକେଟ୍ ପିନ୍ଧିକି ଏକ୍ସରସାଇଜ କରିବାକୁ ପଡ଼ିବ। ଆଜି ସାଙ୍ଗମାନେ ଟିକେ ମାଇଣ୍ଡ ଭଲ ଲାଗୁନି ତ ସେଥିଲାଗି, କାଲିଠୁ ମାଇଣ୍ଡ ଭଲ ନାହିଁ, ସେଥିଲାଗି ମାନେ ଭିଡ଼ିଓ ବି କରିବାକୁ ଇଚ୍ଛା ହଉନି। କ'ଣ ସବୁ ଘଟଣା ଘଟୁଛି ସତରେ, ମଣିଷ ଜୀବନ ମାନେ କେତେବେଳେ ଚାଲିଯିବ କହିହବନି। ତେଣୁ ଯେତେ ଦିନ ମଣିଷ ବଞ୍ଚିଛି, ସେତେ ଦିନ ଯାଏ ମଣିଷ ଟିକେ ଶାନ୍ତିରେ ରହୁ, ଖୁସିରେ ରହୁ, ଏଇଟା ହିଁ ଠିକ୍। ଭାଇ, ଯଦି ତମେ ବାହା ହେଉଛ, ମ୍ୟାରେଜ କରୁଛ, ତାହେଲେ ସାରା ଜୀବନ ରୁହ, ଶାନ୍ତିରେ ରୁହ, ଭଲ ରୁହ, ଖୁସିରେ ରୁହ। ଯେତିକି ପଇସା ରୋଜଗାର ହେଉଛି, ସେଇ ପଇସାରେ ଖୁସିରେ ରୁହ, କିନ୍ତୁ ଅଶାନ୍ତି ହୁଅନ୍ତୁନି କି ଝଗଡ଼ା କରନ୍ତୁନି। ଏସବୁ ଜିନିଷ କରିବାଟା ଠିକ୍ ନୁହେଁ। କେତେବେଳେ ମଣିଷ କେଉଁ ବୟସରେ ପଳେଇ ଯାଉଛି ସେ ଜଣାପଡ଼େନି, କାରଣ ଜୀବନଟା ହେଉଛି ପାଣି ଫୋଟକା, କେତେବେଳେ ଚାଲିଯିବ ଜଣା ପଡ଼ିବନି। ତେଣୁ ଯେତିକି ଦିନ ମଣିଷ ବଞ୍ଚିଛ, ସେତେ ଦିନ ଶାନ୍ତିରେ ରୁହ, କାରଣ ମଣିଷ ଜୀବନ ବହୁତ କଷ୍ଟରେ ମିଳେ। ତମେ ଭାଗ୍ୟଶାଳୀ ଯେ ତମେ ମଣିଷ ଜନ୍ମ ପାଇଛ ବୋଲି ଭାବିବା କଥା। ହଉ ସାଙ୍ଗମାନେ, ମୁଁ ଯାଉଛି ଏକ୍ସରସାଇଜ କରିଦେଉଛି, ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ। ସାଙ୍ଗମାନେ ଦେଖନ୍ତୁ, ପୁଅ ଆସିଗଲା, ମୋର ଏକ୍ସରସାଇଜ ସରିଗଲା, ପୁଅ ଆସିଗଲାଣି ମୋ ପାଖକୁ।
ଦେଖନ୍ତୁ ସେ କ'ଣ କରୁଛି, ଦେଖନ୍ତୁ। ସେପଟକୁ କାହିଁ ମୁହଁ କରିଦେଇଛ ଧନ? ଏପଟକୁ ଦେଖୁନ। ହଁ, ଗଲା ଗଲା, ହେଲେ ତ ଗଲା ତ, ସବୁ ବିଗାଡ଼ି ଦେଲା। ଯେତେ ମନା କଲେ ବି ସେ ଶୁଣିବନି। ସେ ମାନେ ଚୁଟିଟାକୁ ସବୁବେଳେ ପାଇଁ ବେସାଇଜ କରିଦେବ। ମୁଁ କୁଣ୍ଡେଇକି ମାନେ ସାଇଜ କରୁଛି, ସିଏ ବେସାଇଜ କରୁଛି। ଆଜି କ'ଣ କୁହ ଧନ? ଏଁ, କହୁନ। ବୁଝୁନି ସାଙ୍ଗମାନେ, ଭାରି ଦୁଷ୍ଟ ହଉଛି, ଭାରି ଦୁଷ୍ଟ। ମାନେ ଆଉ କ'ଣ କହିବି ଆଉ। ଧନ, କୁଆଡ଼େ ଯାଉଛ? ଆସିଗଲା, ଏଇଠି ବସିଗଲା ମୋ କୋଳରେ, ମୋ କୋଳରେ ବସିଗଲା। ସାଙ୍ଗମାନେ ଦେଖନ୍ତୁ। କିଛି କୁହ ଧନ। ଓହୋ ଓହୋ। ଆଜି ପାଇଁ ସାଙ୍ଗମାନେ ଏତିକି। ଆଶା କରୁଛି ଏ ଭିଡ଼ିଓଟା ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟା ଭଲ ଲାଗୁଛି, ଛୋଟିଆ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।